ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ବହୁତ ଦିନ ହେଲା କିଛି ଭିଡ଼ିଓ ଅପଲୋଡ଼ କରିନଥିଲି, ତ ଆଜି ଆପଣମାନଙ୍କ ପାଇଁ ଗୋଟେ ଚାଟ୍ର ସର୍ଟ ଭିଡ଼ିଓଟେ ନେଇ ଆସିଛି। ଥଣ୍ଡା ପାଗରେ ଗରମ ଗରମ ଚାଟ୍ ଖାଇବାକୁ ଇଚ୍ଛା ହେଲା, ତ ଘରେ ମୁଁ କିପରି ଚାଟ୍ ବନାଉଛି ଆସନ୍ତୁ ଦେଖିବା। ସେଥିପାଇଁ ମୁଁ କିଛି ମଟରକୁ ଭଲ ଭାବରେ ସିଝାଇ ନେଇଥିଲି। ସେଥିରେ ତିନୋଟି ଆଳୁକୁ ଦର ଚକଟା କରିକି ନେଇଯିବା। ଗୋଟେ ପ୍ୟାନ୍ରେ ଆଳୁ ମଟର ଚକଟାକୁ ଦେଇଦେବା ଆଉ ମଟର ସିଝାଇ ରଖିଥିବା ପାଣିଟିକୁ ମଧ୍ୟ ଆମେ ସେଥିରେ ନେଇଯିବା। ସେଥିରେ ମୁଁ ଗୋଟେ ଚାମଚ ଜିରା ପାଉଡ଼ର, ଗୋଟେ ଚାମଚ ଧନିଆ ପାଉଡ଼ର, ଗୋଟେ ଚାମଚ ଚାଟ୍ ମସଲା ଆଉ ସ୍ୱାଦ ଅନୁସାରେ ବିଟ୍ ଲୁଣ ଆଉ ନର୍ମାଲ ଲୁଣ ନେଇଯିବି। ସେଥିରେ ମୁଁ 4 ବଡ଼ ଚାମଚ ଟମାଟୋ ସସ୍ ନେଇଯିବି ଆଉ 1 ଇଞ୍ଚର ଆମ୍ବ କଷିଆ ଅଦାକୁ ମଧ୍ୟ ଆମେ ସେଠି ସ୍ଲାଇସ୍ କରିକି ନେଇଯିବା। ଆମେ 5 ମିନିଟ୍ ପାଇଁ ଗ୍ୟାସଟିକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଏସବୁକୁ ଭଲ ଭାବରେ ଫୁଟାଇବା। ତ ଏବେ ଖଟା ପାଣି ବନାଇବା ପାଇଁ ମୁଁ ଗୋଟେ ଆମ୍ବୁଲକୁ ପାଣିରେ ଅଧଘଣ୍ଟା ପାଇଁ ବତୁରାଇକି ରଖିଥିଲି। ତାକୁ ବର୍ତ୍ତମାନ ହାତରେ ଭଲ ଭାବରେ ଦଳିଦେବା। ସେଥିରେ ଗୋଟେ କଞ୍ଚା ଲଙ୍କା ଆଉ କିଛି ଆମ୍ବ କଷିଆ ଅଦାକୁ ଛେଚିକି ନେଇଯିବି ଆଉ କିଛି ଧନିଆ ପତ୍ର ମଧ୍ୟ କାଟିକି ନେଇଯିବି। ଏପଟେ ଦେଖନ୍ତୁ, ଆମର ଚାଟ୍ଟି ପ୍ରସ୍ତୁତ ହୋଇଗଲାଣି। ତ ଗୋଟେ ପ୍ଲେଟ୍ରେ ଚାଲନ୍ତୁ ଆମେ ଗରମ ଗରମ ଚାଟ୍କୁ କାଢ଼ି ନେଇଯିବା। ଚାଟ୍ ଉପରେ ଆମେ ବନାଇ ରଖିଥିବା ଖଟା ପାଣି ନେଇଯିବା। ତା ଉପରେ ମୁଁ କିଛି ଜିରା ଲଙ୍କା ଗୁଣ୍ଡ ନେଇଯିବି। କାଟି ରଖିଥିବା ଗାଜର, ପିଆଜ, ଧନିଆ ପତ୍ର, କାକୁଡ଼ିକୁ ନେଇଯିବି। ସରୁ ସେଉ, ପାମ୍ପଡ଼ ମଧ୍ୟ ନେଇଯିବି। ଆପଣମାନେ ଚାହିଁଲେ କର୍ଣ୍ଣଫ୍ଲେକ୍ସ ନେଇଯିବେ। ତ ଆମର ଏଠି ଚାଟ୍ଟି ପ୍ରସ୍ତୁତ ହୋଇଯାଇଛି। ତ ଚାଲନ୍ତୁ ଗରମ ଗରମ ଖାଇବା। ତ ରେସିପିଟି ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ ମଧ୍ୟ କରିଦେବେ।